ଲୋକଙ୍କ ମେଣ୍ଟାଲିଟି ଆଜ୍ଞା, ଡରି ଯାଇକି ସାପକୁ ମାରି ଦିଅନ୍ତି, କିନ୍ତୁ ସାପ କେବେ ବି ମାରିବା ପାଇଁ କାମୁଡ଼େନି କାହାକୁ। ମୋ ନାଁଟା ଅନିମେଷ ଷଡ଼ଙ୍ଗୀ, ଘର ବଡ଼ଗାଁ। ମୁଁ ବଡ଼ଗାଁ ରେଞ୍ଜ ଅଫିସରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ଼ରେ କରୁଛି କାମ। ଏ ବଡ଼ଗାଁରେ ମହେନ୍ଦ୍ର ନାୟକ କହିକି ଜଣେ ଅଛନ୍ତି, ସେ ତାଙ୍କଠୁ ହିଁ ଶିଖିଛି। ଆଜ୍ଞା, ସାପ ଆକ୍ଚୁଆଲି କେବେ କାହାକୁ ମାରିବା ପାଇଁ ବାଇଟ୍ କରେନି। ସିଏ ତାର ଯେତେବେଳେ ତାକୁ ଫିଲ୍ ହୁଏ, ସେ ଡରିଯାଏ ଯେତେବେଳେ, ତାକୁ ନିଜେ ନିଜକୁ ବଞ୍ଚେଇବା ପାଇଁ ହିଁ କାମୁଡ଼ିଥାଏ। ଲୋକଙ୍କ ମେଣ୍ଟାଲିଟି ଆଜ୍ଞା, ଡରି ଯାଇକି ସାପକୁ ମାରି ଦିଅନ୍ତି, କିନ୍ତୁ ସାପ କେବେ ବି ମାରିବା ପାଇଁ କାମୁଡ଼େନି କାହାକୁ।
ଆଜ୍ଞା, ଡର ଭିତରେ ଲାଗୁଛି, କିନ୍ତୁ ଯାହା ହଉ ଲୋକଙ୍କୁ ମାନେ ଲୋକଙ୍କର ଘରେ ଯେଉଁ ପଶୁ, ତାଙ୍କ ଯେଉଁ ଭୟ ଭିତ ଲାଗୁଛି, ସେଇ ସବୁ ଯେତେବେଳେ ସିଏ ବାହାର କରିଦେଉଛି, ସେମାନଙ୍କ ମନ ଭିତରେ ଗୋଟେ ଇଏ ଆସୁଛି, ଯାହା ହଉ ତୁମ ପୁଅ ଆଜି ଏଇ କାମ କଲା, ସେଇ କାମ କଲା, ଭଲ କାମ କରୁଛି। କିନ୍ତୁ ଭଗବାନଙ୍କୁ ଡାକୁଛି। ଡର ବି ସାପ ଥରେ କାମୁଡ଼ିଥିଲା ବି ତାକୁ, ହେଲେ ଯାଇକି ହସ୍ପିଟାଲରୁ ତାକୁ ଭଲ କରିକି ଆଣିଲୁ। ମନା କଲେ ବି ସେ କହିଲା, ନା ମୁଁ କରିବି ମା, କରୁ, ଲୋକଙ୍କର ତ ଭଲ କାମ କରୁଛି ନା, ସେଥିପାଇଁ ମୁଁ ଗର୍ବ ବି ଅନୁଭବ କରୁଛି।
ଆଜ୍ଞା, ଥରେ କାମୁଡ଼ିଥିଲା। ଆହତ ସାପକୁ ଆଣିକି ତାକୁ ତାର ଟ୍ରିଟମେଣ୍ଟ ମଲମ ଫଲମ ଲଗେଇକି ତାକୁ ଗୋଟେ ମାଠିଆ ଭିତରେ ପୂରେଇକି ରଖେ। ସେ ଯେତେବେଳେ ଠିକ୍ ହେଇଯାଏ, ତାକୁ ନେଇକି ପୁଣି ଜଙ୍ଗଲରେ ଛାଡ଼ିଦିଏ। ଭଲ ଲାଗେ, ମାନେ ଗୋଟେ ଜୀବନ ବଞ୍ଚେଇଲି, ସେଇଥିପାଇଁ ଖୁସି ଲାଗେ। ଘରେ ମନା କରନ୍ତି ଧରିବା ପାଇଁ, କିନ୍ତୁ ଯେଉଁଟା ସଉକ ଅଛି ସେଇଟାକୁ ଆଉ ଛାଡ଼ି କେମିତି ହେବ ଆଜ୍ଞା।
ଆମ ଶୁଣିବାରେ ତ ଆଜିଠୁ ସେ ହଜାରରୁ ଉର୍ଦ୍ଧ୍ୱ ସାପ ଧରିଲାଣି। ଆଉ ଯେତେବେଳେ ଯେଉଁ ସମୟରେ ରାତି ଅଧରେ ବି ଫୋନ୍ କଲେ, ସେ ଭଲଣ୍ଟାରଲି ଆସିକି ସାପ ଧରିକି ନେଉଛି, ଆମକୁ ବିପଦ ସଙ୍କଟରୁ ବଞ୍ଚଉଛି। ଘରେ ବି ପଶିଲେ ସେ ଘରୁ ବି ବାହାର କରିକି ନେଇଯାଉଛି। ଆମ ରିସେଣ୍ଟଲି ଆମ ଗାଁରେ ମୋ ସାଙ୍ଗ ଘରେ ବାହାରିଥିଲା ବହୁତ ବଡ଼ ନାଗ ସାପଟେ। ସେ ଆସିକି ଅଧା ରାତିରେ, ରାତି 11ଟାରେ ଉଦ୍ଧାର କରିକି ନେଇକି ଗଲା ସେ।
ଯେଉଁଠି ଡାକିଲେ ଆମର ଗାଁରେ କିମ୍ବା ଘରେ ଯାରଠି ଯଦି ସାପ ବାହାରେ, ତାହେଲେ ତାକୁ ଡାକିଲେ ସେ ଯାଇକି ସାପ ଧରିକି ପୁଣି ନେଇକି ଜଙ୍ଗଲରେ ତା ଜାଗାରେ ସେ ଛାଡ଼େ। ତାପରେ ତା ଛଡ଼ା ଆମର ସୁନ୍ଦରଗଡ଼ରୁ ବି ଯଦି ସାପ ବାହାରିଲେ ତାକୁ ଧରିବା ପାଇଁ ଡାକନ୍ତି। ଏପଟେ ଆମର ରହୁଛି ରାଜାମପୁର, ସେଠି ବାମରା ପର୍ଯ୍ୟନ୍ତ ସିଏ ଯାଏ ଆଉ ସେଠି ସେ ସାପ ଗୁଡ଼ାକୁ ଧରିକି ପାହାଡ଼ରେ ନେଇକି ଛାଡ଼େ। ସେଥିପାଇଁ ଟିକେ ଭଲ ଲାଗୁଛି, ଯେଉଁଠି ସାପ ବାହାରିଲେ ବି ସେ ଯାଇକି ଆଟେଣ୍ଡ କରିକି ଲୋକମାନଙ୍କୁ ସେଫ୍ ଦେଉଛି।
ଆଜ୍ଞା, ବଡ଼ଗାଁ ବ୍ଲକ ପୁରା, କୁତ୍ରା ବ୍ଲକଟା ପୁରା ଏରିଆରୁ ଧରିଛି। ଆଉ ଥରେ ଯାଇଥିଲି କୁନକୁରିକୁ ଯାଇଥିଲି, ଛତିଶଗଡ଼ କୁନକୁରି ଆଗକୁ, ସେ ଜଣଙ୍କ ଘରୁ ଧରିକି ଆସିଥିଲୁ।